ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ କଲେଜ ଛକରେ ମା ଧନକର ବିଜେ ପୀଠରେ ବାର୍ଷିକ ମକର ଉତ୍ସବ ପାଳନ ହୋଇଯାଇଛି। ସର୍ବପୁରାତନର ଏହି ଉତ୍ସବକୁ ସ୍ଥାନୀୟ ଲୋକଙ୍କର ମିଳିତ ଉଦ୍ୟମରେ ତଥା ଡକ୍ଟର ଅରୁଣ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ସରକାରଙ୍କର କୋଭିଡ କଟକଣା ନିୟମକୁ ମାନି ପାଳନ କରାଯାଇଛି। ଏହି ଉତ୍ସବଟି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଦେବାଦେବୀଙ୍କ ରୀତିନୀତି ଓ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା ବେଳେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିଲା। ଉକ୍ତ ଉତ୍ସବର କାର୍ଯ୍ୟକ୍ରମକୁ ସଭାପତି ଡକ୍ଟର ବିଶ୍ୱାଳଙ୍କ ମୁଖ୍ୟ ଭୂମିକା ଅତୁଳନୀୟ ବୋଲି ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ସଦସ୍ୟମାନେ ମତବ୍ୟକ୍ତ କରି ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହୃଷିକେଶ ସ୍ୱାଇଁ, ସତ୍ୟବ୍ରତ ରାଉତ, ପ୍ରଦୀପ୍ତ ରାଉତ, ରାଜକିଶୋର ସାହୁ, ସୁକାନ୍ତ ମହାନ୍ତି, ଦୁଷ୍ମନ୍ତ ରାଉତ, ଲୋକନାଥ ରାଉତ ପ୍ରମୁଖ ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି ଉତ୍ସବରେ ସହଯୋଗ କରିଥିଲେ। ବ୍ୟାସନଗରରୁ ସୁଧାଂଶୁ ଭୂଷଣ ଦାସଙ୍କ ରିପୋର୍ଟ, ଏମ୍ବିଟିଭି।